ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ଗୋଟିଏ ଦିନ ବି ଚାଲିପାରିଲାନି ଗୃହ। ମମିତା ଝଡ଼ରେ ଧୋଇଗଲା ଅଧିବେଶନ। 20 ଦିନ ପୂର୍ବରୁ ସରିଲା ଅଧିବେଶନ। ଗଣତନ୍ତ୍ରର ମନ୍ଦିର ଲାଗୁଥିଲା ପୁରା ମନ୍ଦିର ଭଳି। ଘଣ୍ଟମାଡ଼ ସାଙ୍ଗକୁ ମନ୍ତ୍ରପାଠ, ଗଙ୍ଗା ଜଳ ଓ ତୁଳସୀ ଜଳରେ ଶୁଦ୍ଧି। ଶୀତ ଅଧିବେଶନର ପ୍ରଥମ ଦିନରୁ ଗୃହ ଚାଲିବା ଯାଏଁ ଲାଗି ରହିଲା ଏଭଳି ସ୍ଥିତି। କେବଳ ଗୋଟିଏ ପ୍ରସଙ୍ଗ ମମିତାକୁ ନେଇ ଧୋଇଗଲା ଅଧିବେଶନ। ଦ୍ୱିତୀୟ ପ୍ରସଙ୍ଗ ବିରୋଧୀ କିଛି ନେଲେ ନାହିଁ। ଅକାଳରେ ପଡ଼ିଗଲା ଶାସକ ବିଜେଡି। ବିରୋଧୀ କଂଗ୍ରେସ ଓ ବିଜେପି ଏକ ହୋଇ ଭିନ୍ନ ଢଙ୍ଗରେ ବିରୋଧ କଲେ। ଆଉ ବିଜେଡି ବି ନିଜ ଜିଦ୍ରେ ଅଟଳ ରହିଲେ। ହୋ ହାଲ୍ଲା ନାରାବାଜି ସତ୍ତ୍ୱେ ଗୃହକୁ ଆସିଲେ ନାହିଁ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମିତା ପ୍ରସଙ୍ଗରେ ବକ୍ତବ୍ୟ ରଖିଲେ ବିରୋଧୀ ମଧ୍ୟ ବିଧାନସଭା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲେ। ସାରା ରାଜ୍ୟ ଦେଖିଲା ବିଧାନସଭାର ସ୍ଥିତି। ସେପଟେ ଏହି ସମୟରେ ବିଜେପି ଓ କଂଗ୍ରେସ କକ୍ଷ ତ୍ୟାଗ କରିଥିଲେ। ତେବେ ଏହି 9 ଦିନରେ ପ୍ରାୟ 2 ଘଣ୍ଟା ବି ଠିକ୍ ଭାବେ ଚାଲିପାରିଲାନି ଗୃହ। କଂଗ୍ରେସ ଓ ବିଜେପିର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ହୁଲସ୍ଥୁଲ ହୋଇଥିଲା ବିଧାନସଭା। କଂଗ୍ରେସ ପ୍ରଥମ ଦିନରୁ ବିଧାନସଭାରେ ତାଲା ପକାଇ ପ୍ରତିବାଦକୁ ଜୋରଦାର କରିଥିଲା। ବିଜେପି ମଧ୍ୟ ଗଙ୍ଗାଜଳ ଓ ଗୋବର ପାଣି ଛିଞ୍ଚି ପ୍ରତିବାଦ କରିଥିଲା। ଶାସକ ଦଳ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏପରିକି ଗୋଟିଏ ଦିନ ବି ପ୍ରଶ୍ନକାଳ ଚାଲିପାରିନଥିବା ବେଳେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନି।
ନବୀନ ବାବୁ ଗଣତନ୍ତ୍ରକୁ ହତ୍ୟା କରିବାରେ ତାଙ୍କର ଇଏ ଗୋଟେ ମାହିର ଅଛନ୍ତି। ସେ ବିଧାନସଭା 31 ତାରିଖ ପର୍ଯ୍ୟନ୍ତ ଚାଲିବା କଥା, କିନ୍ତୁ ଆଜିଠୁ ସେ ବନ୍ଦ କରିସାରିଲେଣି। କାରଣ ନବୀନ ପଟ୍ଟନାୟକ ପାଖରେ କୌଣସି ଉତ୍ତର ନାହିଁ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ। ଯେହେତୁ ଦିବ୍ୟଶଙ୍କର ମିଶ୍ର ରେପ୍ ଆଣ୍ଡ ମର୍ଡର କେସ୍ରେ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କୁ ବଞ୍ଚଉଛନ୍ତି। ବର୍ତ୍ତମାନ ତାଙ୍କର ସକ୍ଷମ ନାହିଁ ଯେ ବିଧାନସଭାରେ ଉତ୍ତର ରଖିବା ପାଇଁ।
ମମିତା ମେହେର ହତ୍ୟାକାଣ୍ଡ ଉପରେ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ, ସେ ଯଦି ସିବିଆଇ ତଦନ୍ତ କରିବା ପାଇଁ ଏବଂ ସ୍ୱଚ୍ଛତାର ପ୍ରମାଣ
9 ଦିନ ଧରି ଚଳେଇ ଦେଲେ ନାହିଁ, 20 ଦିନ ପୂର୍ବରୁ ବନ୍ଦ କରିଦେଲେ ବଞ୍ଚିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀକୁ ବଞ୍ଚିବା ପାଇଁ ଆଜି ଆମର ଭାଇମାନେ ଆନ୍ଦୋଳନ କରୁଛନ୍ତି, ଗତକାଲି ତାଙ୍କୁ ଲାଠି ଚାର୍ଜ କଲେ, ପଥର ମାରିଲେ, ଦୌଡ଼େଇ ଦୌଡ଼େଇ ପିଟିଲେ ଏବଂ ପଥରରେ ପୁଲିସ ଲଗେଇଛନ୍ତି, ପୋଲିସ ଗୁଣ୍ଡା ଭଳିଆ।
ଦେବା ପାଇଁ ସେ ଯଦି ଏଠି ଘୋଷଣା କରିଥାନ୍ତେ ଏବଂ ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସେ ବହିଷ୍କାର କରିଥାନ୍ତେ, ନିଲମ୍ବିତ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଠି ଆଲୋଚନା ଆହୁରି 20 ଦିନ ପାଇଁ ଚାଲିଥାନ୍ତା ଏବଂ ଅନେକ ଲୋକଙ୍କର ଚାଷୀ ସମସ୍ୟା, ନାରୀ ସମସ୍ୟା, ଶିଶୁ ଅପହରଣ ସମସ୍ୟା, ଗରିବୀ ସମସ୍ୟା, ଏ କଥାରେ ମଧ୍ୟ ଆଲୋଚନା ହେଇଥାନ୍ତା।
ଗୋଟିଏ ମନ୍ତ୍ରୀକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଏତେ ବିପଦରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ରହିଲେ ନାହିଁ, ବିଧାନସଭାକୁ ଆସିଲେ ନାହିଁ, ବାହାରେ ଯାଉଛନ୍ତି।
ଆମେ ସେଥିରେ ଚାହୁଁଥିଲୁ ଯେ ମାସେ ତମାମ ଚାଲୁ ବିଧାନସଭା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ୍ତୁ।
ଆମେ ଦାବି କଲୁ ବିଧାନସଭାକୁ ଆସନ୍ତୁ, ବିଧାନସଭା ଆସିକି ଆମ ଦାବି ପ୍ରତି ଆପଣମାନେ ବିବୃତ୍ତି ରଖନ୍ତୁ।
କିନ୍ତୁ ମାତ୍ର ଗୋଟିଏ ବି ଆମର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗ୍ରହଣ କଲେ ନାହିଁ ଏବଂ ପଳାୟନପନ୍ଥୀ ହେଇକରି ଆହୁରି 17 ଦିନ ଅର୍ଥାତ୍ ଆହୁରି 20 ଦିନ ବାକି ଥିଲା ବିଧାନସଭା ଅଧାରୁ ଛାଡ଼ିକରି ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ହେଇକରି ପଳେଇଗଲେ।
ଯାଉଥିଲେ ବାହାରେ, ହକି ପାଇଁ ବାହାରି ଯାଉଛନ୍ତି, ସୁନ୍ଦରଗଡ଼, କଳାହାଣ୍ଡି, କୁଆଡ଼େ କୁଆଡ଼େ ଯାଉଛନ୍ତି, କିନ୍ତୁ ବିଧାନସଭା ଆସିଲେ ନାହିଁ। ତ ଇଏ ଯେଉଁ ଅହଙ୍କାର ଅଛି, ଯାହା କଲେ ଚଳିବ, ଆଜି ଏଠି ବନ୍ଦ କରିଦେଲେ ବିଧାନସଭାକୁ ପଳାଇଲେ। ତ ସରକାର ପଳାୟନ କରିବେ, ୟାର ନିଶ୍ଚିତ ଭାବରେ ଜନସଭା ପାଖକୁ ଯିବୁ, ଜନସାଧାରଣ ୟାର ଜବାବ ଦେବେ।
ଇଏ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। ଏଥିରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାରର ପତନ ହିଁ ପତନ ହେବ।
17ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଲେ ବାଚସ୍ପତି। ହାଉସ୍ର କୌଣସି ବିଜନେସ୍ ନଥିବାରୁ ଏବଂ କୋଭିଡ୍ ସଂକ୍ରମଣ ଦୃଷ୍ଟିରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ପ୍ରବଳ ହଟ୍ଟଗୋଳ ଭିତରେ ପାରିତ ହୋଇଛି 19,833 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଏହା ସହିତ ସରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଏକ ସଂକଳ୍ପ ପାରିତ କରିଛନ୍ତି। Bureau report, Odisha reporter.